ଖଣ୍ତାୟତ ପାଇକ ସମାଜର ଜାତୀୟ ସମାବେଶ ପୁରୀ ଲୋକନାଥ ରୋଡ଼ ସ୍ଥିତ ଶ୍ରୀ ନୀଳାଚଳ ଖଣ୍ତାୟତ କ୍ଷତ୍ରିୟ ମହାସଭା ପରିସରରେ ରାଷ୍ଟ୍ରୀୟ ସର୍ଦ୍ଦାର ପଟେଲ ବିଚାର ମଞ୍ଚ ଓ ନିଖିଳ ଉତ୍କଳ ଖଣ୍ତାୟତ କ୍ଷତ୍ରିୟ ଚଷା ପାଇକ ସମାଜର ତରଫରୁ ଏକ ଜାତୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପୁରୀ ଜିଲ୍ଲା ସଭାପତି ଶ୍ରୀଧର ଜେନା ଓ ଉପଦେଷ୍ଟା ତଥା କାର୍ଯ୍ୟକ୍ରମର ଆବାହକ ସୁକାନ୍ତ କିଶୋର ସାମନ୍ତରାୟଙ୍କ ଆବାହକତ୍ୱରେ ଆୟୋଜିତ ଏହି ସମାବେଶରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମୁଖ୍ୟ ଅତିଥି, ସ୍ୱତନ୍ତ୍ର ଅତିଥି ଭାବେ ରାଜସ୍ଥାନର ରାଷ୍ଟ୍ରୀୟ ସର୍ଦ୍ଦାର ପଟେଲ ବିଚାର ମଞ୍ଚର ମୁଖ୍ୟ ଅଶୋକଜୀ ପଟଦାର, ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡକ୍ଟର ନବଘନ ପରିଡ଼ା, ସମ୍ମାନିତ ବକ୍ତା ଭାବେ ମଧୁସୂଦନ ଦାସ ବିଚାର ମଞ୍ଚର ସଭାପତି ପ୍ରଫେସର ଡକ୍ଟର ବାୟା ମନୁ ଚର୍ଚ୍ଚି, ସମ୍ମାନିତ ଅତିଥି ଭାବେ ରାଉରକେଲାର କବି କୁଞ୍ଜବିହାରୀ ରାଉତ, ପୁରୀ ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ, ରାଜ୍ୟ କଞ୍ଜୁମର ଅଧ୍ୟକ୍ଷ ସୌମେନ୍ଦ୍ର ଜେନା, ସମ୍ପାଦକ ପତିତପାବନ ଜେନା, ଗଞ୍ଜାମରୁ ବଂଶୀଧର ନାୟକ, କିଶୋରଚନ୍ଦ୍ର ପାତ୍ର ପ୍ରମୁଖ ଯୋଗ ଦେଇ ଅନୁଷ୍ଠାନକୁ ଅଧିକ ଶକ୍ତିଶାଳୀ ଓ କ୍ରିୟାଶୀଳ କରିବା ପାଇଁ ନିଜ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ସମସ୍ତ ଅତିଥିଗଣ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ 1866 ମସିହାରୁ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ମୁଖ୍ୟ ଅତିଥି ଶ୍ରୀ ଖୁଣ୍ଟିଆ ମା, ମାଟି, ଜାତି ପାଇଁ ସମର୍ପିତ ଭାବେ ପୁରୀ ସହରରେ ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଓ ଜିଲ୍ଲାର 11ଟି ବ୍ଲକରେ ଖଣ୍ଡାୟତ ଚଷା ପାଇକ ଜାତି ପାଇଁ କମ୍ୟୁନିଟି ସେଣ୍ଟର ପ୍ରତିଷ୍ଠା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ପରିଡ଼ା ସଂସ୍କୃତିକୁ ଜାଣିମା, ଶିକ୍ଷାରେ ସଂସ୍କୃତି ଓ ସଂସ୍କୃତର ଉପଯୋଗିତା ତଥା ଜାତିର ସଂଜ୍ଞା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ବକ୍ତା ଡକ୍ଟର ଚର୍ଚ୍ଚି ଜାତିର ଅବକ୍ଷୟମୁଖୀ ପାଇଁ ଚିନ୍ତା ବ୍ୟକ୍ତ କରିବା ସହ ଖଣ୍ଡାୟତଙ୍କ ତିନି ପ୍ରକାର ଅସିଜୀବୀ, ମତ୍ସ୍ୟଜୀବୀ ଓ କୃଷିଜୀବୀ ସମ୍ପର୍କରେ ଆଲୋଚନା କରିଥିଲେ। ଜାତି ପାଇଁ ସମର୍ପିତ ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି ମହାରାଜ, ରାମଚନ୍ଦ୍ର ମର୍ଦ୍ଦରାଜ, ହରିହର ମର୍ଦ୍ଦରାଜଙ୍କ ଅବଦାନ ଓ ଯୁବପିଢ଼ିଙ୍କୁ ସୁଯୋଗ ଦେବାକୁ ଗୁରୁତ୍ୱ ଆରୋପ କରିଥିଲେ। ସ୍ୱତନ୍ତ୍ର ଅତିଥି ଶ୍ରୀ ପଟିଦାର ତାଙ୍କ ବକ୍ତବ୍ୟରେ ସଂଗଠନକୁ ସୁଦୃଢ଼ ଓ ସର୍ଦ୍ଦାର ପଟେଲଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୁଞ୍ଜବିହାରୀ ରାଉତ, ନବକୃଷ୍ଣ ବରାଳ, ନରେନ୍ଦ୍ର ପଲେଇ, କାମେଶ୍ୱର ମହାନ୍ତି, ରତ୍ନାକର ରାଉତରାୟ, ଦୁର୍ଯ୍ୟୋଧନ ଜେନା, ତରୁଣ କୁମାର ସ୍ୱାଇଁ, ଆଇନଜୀବୀ ଭାସ୍କର ଜେନା, ପଞ୍ଚାନନ ବିଶ୍ୱାଳ, ପ୍ରତାପ ଚନ୍ଦ୍ର ଜେନା ପ୍ରମୁଖ ନିଜ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ବିଭୁଦତ୍ତ ଭିକାରୀ ଚରଣ ଜେନାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ସଂଯୁକ୍ତା ଜେନା ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ବିଶେଷାଙ୍କ ଶବ୍ଦ ସୁରଭିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜସ୍ଥାନ, ଗୁଜୁରାଟ, ବ୍ରହ୍ମଗିରି, କଣାସ, ରାଉରକେଲା, ପଟ୍ଟାମୁଣ୍ଡାଇ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ପିପିଲି, ସତ୍ୟବାଦୀ, ବ୍ରହ୍ମପୁର, ପୁରୀ, ଗଞ୍ଜାମ, ଶିଉଳି, ମହାବୀର ସଦର, ଢେଙ୍କାନାଳ ପ୍ରମୁଖ ଅଞ୍ଚଳର କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ କୈଳାସ ଚନ୍ଦ୍ର ବରାଳ, କୈଳାସ ଚନ୍ଦ୍ର ପଟିଦାର ଓ ଅନ୍ୟମାନେ ସହଯୋଗ କରିଥିବା ବେଳେ ଶେଷରେ ଦ୍ୱିଜବର ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।